ମହାରାଷ୍ଟ୍ରରେ ସରକାର ଗଠନ କରିବ ନାହିଁ ବିଜେପି। ରାଜ୍ୟପାଳଙ୍କୁ ଭେଟି ନିଷ୍ପତ୍ତି ଜଣାଇଛି ଦଳ। ଏକାକୀ ସରକାର ଗଠନ କରିପାରିବ ନାହିଁ ବୋଲି ଦଳ କହିଛି। ଏବେ ରାଜ୍ୟପାଳ କ'ଣ ନେବେ ପଦକ୍ଷେପ, ତା ଉପରେ ନଜର ରହିଛି। ସେପଟେ ଶିବସେନା କୌଣସି ପରିସ୍ଥିତିରେ ସରକାର ଗଠନ କରିବ ବୋଲି କହିଛି। ଏଭଳି ସ୍ଥିତିରେ କଂଗ୍ରେସ ଏନ୍ସିପି ମେଣ୍ଟ ସମର୍ଥନ ଦେବେ କି ନାହିଁ, ସେ ନେଇ ସସ୍ପେନ୍ସ ଲାଗି ରହିଛି। କିନ୍ତୁ କଂଗ୍ରେସ କହିଛି, ଦଳକୁ ବିରୋଧୀରେ ବସିବାକୁ ଜନମତ ମିଳିଛି।
ମହାରାଷ୍ଟ୍ରରେ କିଏ କରିବ ସରକାର? ରାଜ୍ୟରେ ସବୁଠୁ ବଡ଼ ଦଳ ଭାବେ ବିଜେପିକୁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। ହେଲେ ସରକାର ଗଠନ କରିବ ନାହିଁ ବିଜେପି। ବାରମ୍ବାର କୋର୍ କମିଟି ବୈଠକ ପରେ ରାଜ୍ୟପାଳଙ୍କୁ ଭେଟି ଏପରି ନିଷ୍ପତ୍ତି ଶୁଣାଇଛି ଦଳ। ଏକାକୀ ସରକାର ଗଠନ କରିପାରିବ ନାହିଁ ବୋଲି ଦଳ କହିଛି।
माननीय राज्यपाल महोदय जी ने भारतीय जनता पार्टी को नया सरकार बनाने के लिए न्योता दिया, लेकिन जनादेश होने के बावजूद भी उसका अनादर करते हुए शिवसेना ने साथ में सरकार बनाने के लिए अनिच्छा व्यक्त की, इच्छा नहीं है ऐसे कहा। देश साथ में मिलकर काम करने का था, उस जनादेश का अपमान करके शिवसेना को यदि कांग्रेस राष्ट्रवादी के साथ सरकार बनानी है तो उनको हमें हमारी खूब खूब शुभेच्छाएं।
ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ବିଧାୟକଙ୍କ ବୈଠକ ହୋଇଛି। ଉଦ୍ଧବ ଠାକରେ କହିଛନ୍ତି, ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଶିବସେନାର ହିଁ ହେବ। ହେଲେ ଶିବସେନା ବିଧାୟକ ଏବେ ଆଦିତ୍ୟ ଠାକରେଙ୍କ ସ୍ଥାନରେ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିଛନ୍ତି। ସେପଟେ କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଆମକୁ ବିରୋଧୀ ଆସନରେ ବସିବାକୁ ଜନାଦେଶ ମିଳିଛି। ମେଣ୍ଟ କରି ଅନ୍ୟ ଦଳ ସହ ସରକାର କରିବା ନେଇ ପାର୍ଟି ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ଖଡ଼ଗେ କହିଛନ୍ତି। ସେପଟେ ସଞ୍ଜୟ ନିରୁପମ କହିଛନ୍ତି, କଂଗ୍ରେସ ଶିବସେନା ସହ ଗଲେ ଦଳ ପାଇଁ ବିନାଶର କାରଣ ହେବ।
लोगों ने ये मैंडेट दिया है कि हम अपोजिशन में बैठकर काम करने के लिए, और वही फैसला हमारा है। और आज हाईकमांड जो बोलेगी, वो उस तहत चलने का हमारा पूरा एक तैयारी हम कर रहे हैं।
सेना के साथ जाते तो कहीं ना कहीं हमको अपने वैचारिक आधार को छोड़ना पड़ेगा। आज पहले से कांग्रेस पार्टी का जनाधार सिकुड़ा पड़ा है, कमजोर हुआ पड़ा है। जो लोग आज हमसे जुड़े हैं, आज भी वह धर्मनिरपेक्षता की विचारधारा के कारण हमारे साथ जुड़े हुए हैं। अगर हम शिवसेना के साथ जाते हैं तो निश्चित तौर पर उस विचारधारा के साथ भारी समझौता होगा और वो वर्ग भी हमसे टूट सकता है। यह कांग्रेस के लिए ज्यादा घातक और खतरनाक हो सकता है।
ଏବେ ମହାରାଷ୍ଟ୍ରରେ କ'ଣ ହେବ? ଦ୍ୱିତୀୟ ବଡ଼ ଦଳ ଭାବେ ଶିବସେନାକୁ ଡାକିପାରନ୍ତି ରାଜ୍ୟପାଳ। ଶିବସେନା, କଂଗ୍ରେସ ଓ ଏନ୍ସିପିର ସମର୍ଥନ ଲୋଡ଼ି ସରକାର ଗଠନ କରିବା ପାଇଁ ଦାବି କରିପାରେ ଦଳ। ଶିବସେନା ସରକାର ଗଠନ କରି ନପାରିଲେ ରାଜ୍ୟପାଳ ଅନ୍ୟ ବିକଳ୍ପ ଆପଣାଇ ପାରନ୍ତି। ନଚେତ୍ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ କେନ୍ଦ୍ରକୁ ସୁପାରିଶ କରିପାରନ୍ତି ରାଜ୍ୟପାଳ। Bureau report, Kalinga TV.